ଉମରକୋଟ ବନ ବିଭାଗ ତଥା ସ୍ଥାନୀୟ ବୁର୍ଜା ପଞ୍ଚାୟତର ଭିଏସ୍ଏସ୍ କମିଟି ଏବଂ ବୁର୍ଜା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରମାନଙ୍କ ମିଳିତ ଆନୁକୂଲ୍ୟରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଏ ଅଞ୍ଚଳର ପ୍ରଥମ ବନମହୋତ୍ସବ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଉମରକୋଟ ବନଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ତଥା ଉମରକୋଟ ବନ ବିଭାଗୀୟ ଅଧିକାରୀ ଏବଂ ବନରକ୍ଷୀ ଭିଏସ୍ଏସ୍ ସଭାପତି ହୀରାଲାଲ ମାଝୀ, ପ୍ରତିନିଧି ବୀରସିଂହ ମାଝୀ, ବୁର୍ଜା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ପଲେଇ, ଅନ୍ୟ କର୍ମଚାରୀ ତଥା ଛାତ୍ର ସର୍ବଶ୍ରୀ ଘାସିରାମ ମାଝୀ, ରାମକୃଷ୍ଣ ଗଣ୍ଡ, ଜୟକଲା, ଡମ୍ବୁରୁ ମାଝୀ, ଶ୍ଵେତାମ୍ବର ମାଝୀ ଏବଂ ଭିଏସ୍ଏସ୍ କମିଟିର ଅନେକ ସଦସ୍ୟ ତଥା ସଦସ୍ୟା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଉମରକୋଟ ବନଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ନିଜ ନିଜ ବାଡ଼ି ବଗିଚାରେ ଅତି କମ୍ରେ 5ଟି ଲେଖାଏଁ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଉମରକୋଟ ବ୍ଲକକୁ ଏକ ସବୁଜ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ବନାଞ୍ଚଳ ଅଧିକାରୀ, ଉମରକୋଟ।
ଏଠି ବନ ମହୋତ୍ସବ କରିବାର ଉଦ୍ଦେଶ୍ୟ କ'ଣ?
ବନମହୋତ୍ସବ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରତିବର୍ଷ ଭଳି ଆମର ବନମହୋତ୍ସବ କରୁଛୁ ଏ ବର୍ଷ, ଆଉ ତାକୁ ଟିକେ ବହୁତ କରି ଯେମିତିକି ଆମେ ଗଛପତ୍ର ଲଗାଇ ପାରିବେ ସମସ୍ତେ, ସମସ୍ତଙ୍କୁ ମିଳିମିଶିକରି ଆମେ ଏକତ୍ର କରିକିରି ଆମେ ବନମହୋତ୍ସବ କରିବାକୁ ଚାହୁଁଛୁ। ଏଇ ମାଧ୍ୟମରେ ସମସ୍ତଙ୍କୁ ପ୍ରଚାର କରୁଛୁ କି ପ୍ରତି ମେମ୍ବର ଯେତେ ଅଛନ୍ତି, ଆମର ଜନସାଧାରଣ ଅଛନ୍ତି, ପ୍ରତି ଜନସାଧାରଣ ଅତି କମରେ 5 ଗୋଟି ଗଛ ବର୍ଷକୁ ଲଗାଇବେ। ବାର୍ତ୍ତା ଦେଉଛି ସମସ୍ତ ଜନସାଧାରଣଙ୍କୁ, ଏ ବର୍ଷ ଜଳବାୟୁ ପରିବର୍ତ୍ତନର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏହି ପରିସ୍ଥିତିକୁ ଦେଖିକି ସମସ୍ତେ ଆମେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ଅଛି। ତେଣୁକରି ସମସ୍ତ ଜନସାଧାରଣ କହୁଛି ଯେ ପ୍ରତିବର୍ଷ ଭଳିଆ ଆମେ ଏ ବର୍ଷ ପ୍ରତି ଇକୋ କ୍ଲବରେ ମେମ୍ବର ଆମର ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ 5 5 ଗୋଟି ଚାରା ବଣ୍ଟନ କରାଯିବ ଏବଂ ଯିଏ ଚାହିଁବେ, ଆମର ନର୍ସରୀ ଅଛି, ଘରେ ଲଗାଇବା ପାଇଁ ଯିଏ ମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟଙ୍କା ଗୋଟେ ମୂଲ୍ୟରେ ଆମେ ବିକ୍ରୟ କରୁଛୁ ଚାରା ଗୁଡ଼ିକୁ।
ହୀରାଲାଲ ମାଝୀ, ଏଜୟ ସଭାପତି ଅଛି ମୁଇଁ। ଏଠି ବହୁତ ଗାଁ ବାଲାର ଏକତିଥିରେ ଗଛ ଜୁନ ଜୁଲାଇରେ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ବର୍ଷେ ବହୁତ ଭଲ ସୁରକ୍ଷାରେ ଗାଁ ବାଲା ମିଳିମିଶିକରି ଗଛକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ଆହୁରି ବଞ୍ଚୁଛି ବି ଆର୍ ବଞ୍ଚାଇବା ତାଙ୍କୁ। ଆମର ଅମ୍ଳଜାନ ଜିନିଷ ବହୁତ ଶକ୍ତି କମ୍ ଅଛି, ସେ ଶକ୍ତି ବହୁତ ଆମ ଅମ୍ଳଜାନ ନ ହେବା ପର୍ଯ୍ୟନ୍ତ ଆମେ ଗଛ ଲଗାଇବା ପାଇଁ ବାଧ୍ୟ ହେଉଛୁ। ଆହୁରି ଏତିକି।
ମୁଁ ବୁର୍ଜା ହାଇସ୍କୁଲର ହେଡ଼ମାଷ୍ଟର ଅଜୟ କୁମାର ପଲାଇ।
ଆପଣ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଏ ଯେଉଁ ବୁର୍ଜା ଗ୍ରାମ ପଞ୍ଚାୟତର ବନ ମହୋତ୍ସବ ଉତ୍ସବ ପରିଲକ୍ଷେ ବୁର୍ଜା ପଞ୍ଚାୟତର ସରପଞ୍ଚ ଆଜ୍ଞା ବୀରସିଂହ ବାବୁ ଏବଂ ସମିତି ସଭ୍ୟ ହୀରାଲାଲ ବାବୁ ମୋତେ ଆମନ୍ତ୍ରିତ କରିଥିଲେ ଯେ ପିଲାମାନଙ୍କୁ ଧରି କିପରି ବୃକ୍ଷରୋପଣ କରାଯିବ ଏବଂ ଜଙ୍ଗଲ ସୁରକ୍ଷା, ଜଙ୍ଗଲର ପୁନରୁଦ୍ଧାର ଏବଂ ବୃକ୍ଷରୋପଣ ଦ୍ୱାରା ଅମ୍ଳଜାନ ଯେଉଁ ପରିମାଣ କମିଯାଉଛି, ବର୍ତ୍ତମାନ ପରିବେଶ ଦୂଷିତ ହେଉଛି, ସେହି ପରିପ୍ରେକ୍ଷୀରେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା ବହୁତ କିଛି ଲୋକମାନଙ୍କର ଉପକୃତ ହେବ ଏବଂ ପଞ୍ଚାୟତବାସୀ ବି ଉପକୃତ ହେବେ, ପରିବେଶ ଦୂଷିତରୁ ମୁକ୍ତ ହେବ।
ପ୍ରତିବର୍ଷ ତ ଏମିତି ଗୁଡ଼ାଏ ବନ ମହୋତ୍ସବ ହେଉଛି।
ହଁ, ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ଏଇଭଳି ବନ ମହୋତ୍ସବ ପାଳିତ ହେଉଛି।
ଏମିତି ଦେଖିଲେ ତ ଜାଗା ନଥାନ୍ତା ଲଗେଇବା ପାଇଁ।
ନାଇଁ, ବୁର୍ଜା ପଞ୍ଚାୟତରେ ଏଠି ବହୁତ ଜାଗା ଅଛି। ଯାହା ମୁଁ ଏବେ ଦେଖିଲି, ବହୁତ ଜାଗା ଅଛି ଏଠି, ଅନେକ କିଛି ବୃକ୍ଷରୋପଣ ହେଇପାରିବ। ଆଜି ବି ଏମାନେ ବହୁତ କିଛି ରେଞ୍ଜର ଆଜ୍ଞାଙ୍କ ମାଧ୍ୟମରେ ଏଠି ବହୁତ କିଛି ବୃକ୍ଷରୋପଣ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଧନ୍ୟବାଦ।
ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।